ଗରିବ ହିତାଧିକାରୀଙ୍କର 3 ମାସର ପିଡିଏସ୍ ଚାଉଳ ଦୁର୍ନୀତିର ପେଡି ଖୋଲି ପଦାରେ ପକାଇଲେ ସୌଭାଗ୍ୟ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ସଦାସର୍ବଦା ଅଗ୍ରଣୀ ଚର୍ଚ୍ଚାରେ ରହିଆସୁଥାଏ ସବୁବେଳେ ମହାକାଳପଡ଼ା ବ୍ଲକ। ତେବେ ଏହି ନିର୍ବାଚନ ମଣ୍ଡଳୀର କରଞ୍ଜ ଗ୍ରାମ ପଞ୍ଚାୟତରେ ହୋଇଥିବା 3 ମାସର ରାସନ ଚାଉଳକୁ ହରିଲୁଟ୍ ହୋଇଥିବା ଘଟଣାର ପର୍ଦ୍ଦାଫାଶ କରିବା ସହିତ ଏକ ଶତାଧିକ ସଂଖ୍ୟାରେ ଜନଜାଗରଣ ପଦଯାତ୍ରା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗରିବ ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଯୋଗାଇ ଦେଉଥିବା ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ କିମ୍ବା ବାଦ୍ ପଡ଼ିଥିବା ହିତାଧିକାରୀମାନେ ସ୍ୱତଃପ୍ରବୃତ୍ତ ଭାବେ ସୌଭାଗ୍ୟ ପରିଡ଼ାଙ୍କୁ ଅକୁଣ୍ଠିତ ସମର୍ଥନ ଜଣାଇଥିଲେ। ସୌଭାଗ୍ୟ ପରିଡ଼ା ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗରିବ ଲୋକଙ୍କ ସମସ୍ୟାକୁ ନେଇ ଲଢ଼େଇ ସବୁ ସମୟରେ ଜାରି ରଖିବେ ବୋଲି ଭରସା ଦେଇଛନ୍ତି। ସେପଟେ ଖୋଦ୍ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଶାସକ ଦଳର ନେତା ଓ ଡିଲରଙ୍କ ମଧୁ ଚନ୍ଦ୍ରିକାରେ ଗରିବ ଲୋକଙ୍କ ଚାଉଳ ହରିଲୁଟ୍ ଚାଲିଛି କରଞ୍ଜ ଗ୍ରାମ ପଞ୍ଚାୟତରେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ଗ୍ରହଣ ଲାଗିଛି ବୋଲି ସୌଭାଗ୍ୟ ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ କହିଛନ୍ତି କି ଏକ ଯଜ୍ଞ କରି ଏ ଗ୍ରହଣ ଛଡ଼ା ହେବା ପାଇଁ ଆବଶ୍ୟକ ଅଛି ବୋଲି କହି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକାଟ ନ୍ୟୁଜ୍।